ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, କିଛି ଦିନ ହେଲା ଭିଡ଼ିଓ ଦେଇପାରୁନଥିଲି, ଦେହ ଖରାପ ଥିଲା, ପୁଅର ବି ଦେହ ଖରାପ ଥିଲା, ଏମିତି ହେଇକି ବ୍ୟସ୍ତ ରହିଥିଲି। କିନ୍ତୁ ଯାହା ବି ହେଲେ ଟିକେ ଟିକେ ଭିଡ଼ିଓ ସୁଟ୍ କରିଦେଇଥିଲି, କିନ୍ତୁ ଏଡ଼ିଟିଂ କରିକି ଛାଡ଼ି ପାରୁନଥିଲି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଆଗରୁ ଯାହା ଯାହା ଭିଡ଼ିଓ ସୁଟ୍ କରିଛି, ସେଇ ସବୁ ଭିଡ଼ିଓ ଆଜି ଆପଣମାନେ ଦେଖିବେ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓର ଷ୍ଟାର୍ଟିଂ ହେଇଗଲା ମିଠା ଦୋକାନରୁ। ତ ଏଠିକି ମୁଁ ଆସିଛି ଭାରି ଗୋଟେ ଜାଗାକୁ, ମିଠା ଦୋକାନକୁ। ଆଉ ଏଇଟା ଢେଙ୍କାନାଳ ମାର୍କେଟର ଏଇ ମିଠା ଦୋକାନ। ଆଉ ଯିବାର ଅଛି ଗୋଟେ ଜାଗାକୁ, ଯେଉଁଟା ଆପଣମାନେ ଆଗକୁ ଭିଡ଼ିଓରେ ଜାଣିପାରିବେ ଆକ୍ଚୁଆଲି ଆମେ ଆଜି କେଉଁଠିକି ଯାଉଛୁ। ତ ସେଥିପାଇଁ ଏଠି ମୋତେ ମିଠା କିଣିବାକୁ ପଡ଼ୁଛି, ମାନେ କିଣିବାକୁ ମୁଁ ଆସିଛି। ତ ପ୍ରଥମେ ମିଠା ନେଇଯାଉଛି, ତାପରେ ଆପଣମାନେ ଜାଣିବେ ଯେ ଆମେ ଆଜି କୁଆଡ଼େ କୁଆଡ଼େ ବାହାରିଛୁ, କୁଆଡ଼େ କୁଆଡ଼େ ଯିବୁ। ତ ଭିଡ଼ିଓ ଦେଖୁଥାନ୍ତୁ।
ନିଅ ନିଅ।
ତ ଫ୍ରେଣ୍ଡସ୍, ଏବେ କହିଦେଉଛି, ଆମେ ଆସିଛୁ ଆଜି କୁଲାଇଲୋ।
ଏଇଟା ଲେଖା ହେଇଛି ଅନନ୍ତ ବେଉରା।
ତ ଏଠି ମୋ ହଜବେଣ୍ଡଙ୍କର ଗୋଡ଼ ଦେଖାଇବା ପାଇଁ, କାରଣ ଗୋଡ଼ ଫୁଲାଟା କମିନି, ଆଉ ସେଥିପାଇଁ ଆଜି ଆମେ ଏଇଠି ପଟି ଭିଡ଼େଇବୁ ବୋଲି ଭାବିଛୁ। ଷ୍ଟାର୍ଟିଂରୁ ହିଁ ଏଇଠି ମାନେ ପଟି ଭିଡ଼େଇବାର ଥିଲା, କିନ୍ତୁ ଆସିନଥିଲେ, ମେଡ଼ିକାଲରେ ଯାଇକି ଯାହା ବି କରୁଥିଲେ। କିନ୍ତୁ ଫାଇନାଲି ଆମେ ଆଜି ଏଇଠିକି ଆସିଲୁ। ତ କୁଲାଇଲୋ ଆମର ବି ଚିହ୍ନା ଅଛନ୍ତି, କାରଣ ଆମର ନଣଦେଇ ହିଁ ମାନେ କୁଲାଇଲୋର ଯିଏ ମେନ୍, ସେ ତାଙ୍କରି ହସ୍ପିଟାଲ ଏଇଟା। ଆଉ ଇଏ ତାଙ୍କର ଦିଅର, ଆଉ ମାନେ ମୋ ନଣନ୍ଦଙ୍କର ଦିଅର ଇଏ ହେଉଛନ୍ତି। ତ ତାଙ୍କ ପାଖରେ ଆମେ ସେ ଫୋନ୍ କରିଦେଇଥିଲେ, ତ ଆମେ ଦେଖେଇ ଦେଇକି ଆଗ ଫାଷ୍ଟ ଆମେ ଏଇଠି ଦେଖେଇଦେଲୁ, ତାପରେ ତାଙ୍କ ଘରକୁ ଯିବାର ଅଛି, କାରଣ ତାଙ୍କ ଘରକୁ ବି ଆମେ ବହୁତ ଥର ଆଗରୁ ଯାଇଛୁ, କିନ୍ତୁ ଏମିତି କାମ ପଡ଼ିଲେ ହିଁ ମାନେ ଯିବାକୁ ପଡ଼ୁଛି। ତ ଆମେ ଭାବିଲୁ ଆଗ ଦେଖେଇଦେବୁ, କାରଣ ବାଟରେ ହିଁ ପଡ଼େ, ଆଗ ପଡ଼େ, ତାପରେ ତାଙ୍କ ଘରଟା ପଡ଼େ। ତ ତାପରେ ଆମେ ତାଙ୍କ ଘରକୁ ଯିବୁ, ସେଇଥିପାଇଁ ଆମେ ମିଠା କିଣିକି ବାଟରୁ ଆଣିଛୁ ଭାରି। ତ ପଟି ଭିଡ଼ା ହେବା ପାଇଁ ଏଠି ମୁଁ ଗଜ୍ ଫଜ୍ ଯାହା ବି ଦରକାର ହେବ ତାକୁ କିଣାକିଣି କରିନେଉଛି। ଆଉ ଆପଣମାନେ ଯଦି ଲୋକାଲ୍ ହେଇଥିବେ ଢେଙ୍କାନାଳ, ତ କୁଲାଇଲୋ ନାଁଟା ତ ଆପଣମାନେ ଜାଣିଥିବେ। ତ ସେଥିପାଇଁ ଆପଣମାନଙ୍କୁ ଏଇ ଦେଖେଇ ଦେଉଛି, ଭିତରେ ମଧ୍ୟ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି କେମିତି କ'ଣ ଭିଡ଼ା ହେଉଛି କ'ଣ ନାହିଁ। କାରଣ ମୁଁ ଆସିଛି, କିନ୍ତୁ ହସ୍ପିଟାଲ ମୁଁ କେବେ ହସ୍ପିଟାଲ କାମରେ ଆସିନଥିଲି। ତାଙ୍କ ଘରକୁ ବହୁତ ଥର ଆସିଛି, କିନ୍ତୁ ଏ ଫାର୍ଷ୍ଟ ଟାଇମ୍ ଏମିତି ଆସିକି ଦେଖିଲି ଯେ ଏମିତି ପୁରା ପଡ଼ିଛି ତାଙ୍କର, ମାନେ ଚାରିଆଡ଼େ, ମାନେ ବସିକି ତଳେ ବସିକି ସବୁ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍। ଆଉ ଆମେ ଆସିଲା ବେଳକୁ ବହୁତ ପେସେଣ୍ଟ ଥିଲେ, ଯେଉଁଟାକି ମୁଁ ସମସ୍ତଙ୍କର ତ ଭିଡ଼ିଓ ନେବାକୁ ମୋତେ ଭଲ ଲାଗିଲାନି, ଆଉ ସେଥିପାଇଁ ଦେଖେଇଲିନି। କିନ୍ତୁ ପେସେଣ୍ଟ ବହୁତ ଥିଲେ, ସମସ୍ତଙ୍କର ଏମିତି ପଟି ଭିଡ଼ା, କାନ୍ଦ ବୋବା, ମାନେ ଛୋଟ ପିଲା ବି ଥିଲେ, ସମସ୍ତଙ୍କର ଭିଡ଼ା ଭିଡ଼ି ହେଉଥିଲା, କାହାର ହାତ, କାହାର ଗୋଡ଼, କାହାର ଅଣ୍ଟା, ଏମିତି ହିଁ ଭିଡ଼ା ଭିଡ଼ି ଚାଲିଥିଲା, ଯେଉଁଟାକି ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିକି ମୋତେ ଟିକେ ନର୍ଭସ୍ ଲାଗିଲା। ସେଥିପାଇଁ ଗୋଲ୍ଡିକି ଗାଡ଼ିରେ ବସେଇ ଦେଇଛୁ। ଆଉ ମଝିରେ ତାକୁ ଡ୍ରାଇଭର ଧରିକି ଆସିଥିଲେ ବାହାରୁ, ମାନେ ବାହାରକୁ, କିନ୍ତୁ ଏଇସବୁ ସିନ୍ ଦେଖିକି ତାକୁ ପୁଣି ନେଇଗଲେ। ତ ଦେଖନ୍ତୁ, ଏଇଠି ପଟି ଭିଡ଼ା ଚାଲିଛି। ଆଉ ଏଇ ଯେଉଁ ଗୋଟେ ମାନେ ଏଥିରେ ତାଙ୍କର କ'ଣ ଚେରମୂଳି ଫେରମୂଳି ଏମିତି ସବୁ ରାନ୍ଧିକି ତେଲରେ ସେଇଟାକୁ ହିଁ ଏମିତି କରାଯାଉଛି। ଆଉ ଆଗକୁ ମଧ୍ୟ ଆପଣମାନଙ୍କୁ ଦେଖେଇବି, କାରଣ ତାଙ୍କ ଘରର ପଛପଟେ ହିଁ ଏଇସବୁ ଜିନିଷଟା ରନ୍ଧା ହୁଏ, ଏଇ ଯେଉଁ ମେଡ଼ିସିନ ଯେଉଁଟାକି ଲଗାନ୍ତି ଗୋଡ଼ରେ। ଆଉ ଏଇଟା ପୁରା ଗରମ ଗରମ ହିଁ ଲଗାଯାଏ, ମାନେ ପାଦ ପୁରା ତାତି ଯାଉଥିବ, ଏମିତି ନୁହେଁ ଯେ ଫୋଟକା ହେଇଯିବ, ଫୋଟକା କେବେ ହୁଏନି। ଆମେ ବି ଡରି ଯାଇଥିଲୁ, କିନ୍ତୁ ସେ କହିଲେ ଫୋଟକା କେବେ ବି ହେବନି। ତ ସେ ଯେଉଁ ମେଡ଼ିସିନଟା ଯେଉଁଠି ରନ୍ଧାଯାଏ, ତାଙ୍କର କ'ଣ କ'ଣ ସବୁ ଜିନିଷ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି, କାରଣ ମୁଁ ଟିକେ ଟିକେ ଆପଣମାନଙ୍କ ପାଇଁ ସୁଟିଂ କରିଛି। କାରଣ ତାଙ୍କର ଘରର ବାରିପଟେ ଲୋକ ସବୁ ଥାଆନ୍ତି ଏସବୁ ଜିନିଷ ରାନ୍ଧିକି, ମାନେ ଏଇ ମେଡ଼ିସିନଟା ବନେଇବା ପାଇଁ। ତ ମୁଁ ତାଙ୍କ ଘରକୁ ଗଲେ ସେଇଟା ମଧ୍ୟ ଦେଖେଇବି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଠି ସବୁ ରନ୍ଧା ହେଉଥାଏ। ଆଉ ଇଏରେ ଯେଉଁ ତେଲଟା ବାହାରେ, ଏଇ ତେଲଟା ଅଲଗା ରଖାଯାଏ। ଆଉ ଏଇଠି ସବୁ ଦେଖନ୍ତୁ, ସେଇ ମେଡ଼ିସିନ ପାଇଁ ସବୁ କାଠ ଫାଠ ସବୁ ଗଦା ହେଇଛି। ଆଉ ସେଥିରେ ଯେଉଁ ଏକ୍ସଟ୍ରା ଗୋଟେ କ'ଣ ତେଲ ମିଶେ, ତାର ମଧ୍ୟ ଏଇଠି ସବୁ ଷ୍ଟକ୍ ରହିଛି। ତ ଇଏ ଯିଏ ମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ମୋ ନଣନ୍ଦ, ଆଉ ୟାଙ୍କରି ହଜବେଣ୍ଡଙ୍କର ହିଁ କୁଲାଇଲୋ ଯେଉଁ ହସ୍ପିଟାଲ ସେଇଟା। ତ ସେଇ ତାଙ୍କରି ଘରକୁ ଆମେ ଆସିଥିଲୁ। ତ ଏଠି ଆମେ ଟିକେ ବ୍ରେକଫାଷ୍ଟ କରିକି ତାପରେ ଆମେ ବାହାରେ ଯିବୁ। ଏଠି ତ ଜଷ୍ଟ ଏଇଠି ଦେଖିଦେଉଛି ତାଙ୍କ ବାରିରେ କ'ଣ କେମିତି ମାନେ ଏଇସବୁ ଜିନିଷ ଗୁଡ଼ା ତିଆରି ହୁଏ। ଦେଖନ୍ତୁ, ଏ କାଠ ସବୁ ଗଦା ହେଇଛି, ଏଇଠି ହିଁ ଚୁଲିରେ ରନ୍ଧାଯାଏ, ଏ ଯେଉଁ ଚୁଲିରେ। ଆଉ ଏଇଟା ସବୁ ତେଲ ଗୁଡ଼ାକ, ସବୁ ବଡ଼ ବଡ଼ କଡ଼େଇ ମଧ୍ୟ ଗଦା ହେଇଛି।
ସବୁ ଅଛନ୍ତି ଲୋକ ପାଣି ଫାଣି ଦେବାକୁ ଆଉ ନା।
ତ ଫ୍ରେଣ୍ଡସ୍, ତାପରେ ଆମେ ଆଉ ଗୋଟେ ଜାଗାକୁ ବାହାରି ଗଲୁ। ସେ ଆମେ କେଉଁଠିକି ଗଲୁ, କ'ଣ କଲୁ, ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ।
ଭୁବନେଶ୍ୱର।